ବାଟ ଛାଡ଼ ବାଟ ଛାଡ଼, ମୁଁ ମାଡ଼ି ଯାଉଛି, ବାଟ ଛାଡ଼ ବାଟ ଛାଡ଼। ବାଟ ନ ଛାଡ଼ିଲେ ନାରୀ, ବାଟ ନ ଛାଡ଼ିଲେ ନାରୀ, ମୁଁ ଫେରି ଯାଉଛି। ବାଟ ଛାଡ଼ ବାଟ ଛାଡ଼, ମୁଁ ମାଡ଼ି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ, ତତେ ରାସ୍ତା ଦେଖାଯାଉନି? ଦେଖାଯାଉଛି? ତୋ ନାଁ କଣ କହିଲୁ?
ଆଜ୍ଞା ମୋଲା, ଆଜ୍ଞା ମୋଲା, ଆଜ୍ଞା ମୋଲା।
ନାମ ହରି ନାମ ହରି ନାମ ହରି
ଆଜ୍ଞା।
ବାଡ଼ି ସେ ବାଡ଼ି, ବୁଲେ ବାଡ଼ି ସେ ବାଡ଼ି, ମଦ ପିଉଛି, ବାଟ ଛାଡ଼ ବାଟ ଛାଡ଼, ମୁଁ ମାଡ଼ି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ ଅନାମ?
ଆଜ୍ଞା।
ତୋ ଘର କୋଉଠି କିରେ?
ଆଜ୍ଞା, ମୋ ଘର, ଆଜ୍ଞା, ମୋ ଘର।
ଘର ମୋ ଗ୍ରାମ ବା, ଆରେ ଗ୍ରାମ ବା, ଆରେ ଗ୍ରାମ ବାହାରେ, ଦୁଇ କୋଶର ରାସ୍ତାରେ।
ଆଜ୍ଞା।
ଶ୍ରୀ ଗାଦୀଶ୍ୱର ଛାମୁରେ, ଶ୍ରୀ ଗାଦୀଶ୍ୱର ଛାମୁରେ ହାତ ଯୋଡୁଛି, ବାଟ ଛାଡ଼ ବାଟ ଛାଡ଼, ମୁଁ ମାଡ଼ି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ ଅନାମ?
ଆଜ୍ଞା।
ତୁ ବାହା ହେଇଛୁ ନା ନାଇଁ କି?
ଆଜ୍ଞା, ବାହା ହେଇଛି ଆଜ୍ଞା।
ବାହା ହେଇଛୁ?
ଆଜ୍ଞା।
ତୋ ଶ୍ୱଶୁର ଘର କୋଉଠି କହିଲୁ?
ଆଜ୍ଞା, ମୋର ଶ୍ୱଶୁର ଘର, ମୋର ଶ୍ୱଶୁର ଘର।
ମୋର ଶ୍ୱଶୁର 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 ଘର କଟକ ବାଲୁ ବଜାର।
ଆଜ୍ଞା।
ସାରି ଶଳା ଭାଉଜଙ୍କ, ସାରି ଶଳା ଭାଉଜଙ୍କ ମନେ ପଡୁଛି, ବାଟ ଛାଡ଼ ବାଟ ଛାଡ଼, ମୁଁ ମାଡ଼ି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ ଅନାମ?
ଆଜ୍ଞା।
ତୁ କୁଆଡ଼େ ଯାଇଥିଲୁ କିରେ?
ଆଜ୍ଞା, ମୁଁ ଯାଇଥିଲି କଲିକତା।
କଲିକତା ଯାଇଥିଲୁ?
ଆଜ୍ଞା।
କଲିକତା କେତେ ଦିନ ରହିଲୁ?
ଆଜ୍ଞା, 6 ମାସ 2 ଦିନ ରହିଲି ଆଜ୍ଞା।
6 ମାସ 2 ଦିନ, ତା ସାଙ୍ଗରେ କଣ ମିଶେଇଲେ ହନ୍ତାନି?
ନାଇଁ, 2 ଦିନ ତ ଆଉ।
ହଁ।
ଆଜ୍ଞା।
2 ଦିନ ରହିଲୁ?
ଆଜ୍ଞା।
6 ମାସ 2 ଦିନ ରହିଲୁ, କେତେ ପଇସା? ତୁ ହଲୁଛୁ କାହିଁକି?
ଆଜ୍ଞା, ମୁଁ ଟିକେ ପରେ ନେଇଛି ଆଜ୍ଞା।
କଣ ପକେଇଛୁ?
ମାଲ।
ମଦ ପିଇଛୁ?
ଆଜ୍ଞା।
ଇରେ ଚଣ୍ଡାଳ, ତୁ ମଦ ପିଇଛୁ?
ଆଜ୍ଞା।
ଆରେ, ମଦ ପିଇକି ଦେଖୁଛୁ ନା ନାଇଁ, ଛୋଟ ଛୋଟ ପିଲା ଗୁଡାକ ମରିଗଲେଣି।
ଆଜ୍ଞା।
ଦେଖୁଛୁ ନା ନାଇଁ, ତୋ ରୂପ କେମିତି ହେଇଛି? ଆରେ, ଗୋଟେ କାରିଗର ଯଦି ଛାଡ଼ିବ ତୋ ପାଖକୁ, ତୋର ଏପାଖ ଗାଲରେ କିଲେ ମାଲ ଲାଗିବ, ସେପାଖ ଗାଲରେ କିଲେ ମାଲ ଲାଗିବ, ବୁଝୁ ନା? ଗାଣ୍ଡି ମୁଣ୍ଡ ସବୁ ମୋଡ଼ି ହେଇଗଲାଣି, ଅଣ୍ଟା ଫଣ୍ଟା ସବୁ କଷି ପିଲା ଟୋଟାଲ ମୋଡ଼ି ହେଇଗଲାଣି। ମଦ କାହିଁ ପିଇଛୁ ଦେଖୁଛୁ, ଲୋକ ଗୁଡାକ ଚାଲି ପାରୁନାହାନ୍ତି ମଦ ପିଇ ପିଇ। ଜାଣିଛୁ ସେମାନେ କେମିତି ଚାଲୁଛନ୍ତି? ଅଣ୍ଟା ଗୋଟାରେ, ମୁଣ୍ଡ ଗୋଟାରେ, ଗାଣ୍ଡି ଗୋଟାରେ ସବୁ ଚେଞ୍ଜ ହେଇଗଲାଣି। ମଦ ପିଇନା, ମଦ ପିଇନା, ମରିଯିବୁ ଆଉ ମଦ ପିଇନା, ବୁଝିଲୁ?
ଆଜ୍ଞା।
ହଉ, ଆଜି ଶୁଭ ମୁହୂର୍ତ୍ତ, ଭଲ ଦିନ। ବର୍ତ୍ତମାନ ଏଠି ହର ପାର୍ବତୀ ବିରାଜମାନ କରିବେ। ଜାଗାଟା ଟିକେ ସଫା କରିଦିଅ।
ନାଇଁ ସାର୍।
କାହିଁକି?
ମୁଁ 6 ମାସ ଛାଡ଼ିଦେଲି।
ଏ କାମ ତୁ ଛାଡ଼ି ଦେଇଛୁ?
ଆଜ୍ଞା।
ତାହେଲେ ଏ କାମ ହବ କେମିତି, କରିବୁ କିଏ?
ଏ ଗାଁ ଲୋକ କରିବେ।
ଆରେ, ଗାଁ ଲୋକ।
ସମସ୍ତଙ୍କ କାମ ସମସ୍ତେ କରୁଛନ୍ତି। ଭୋଗ ରାଗ ଧରିକି, ଝାଡୁ ମାରିବା ଧରିକି, ଚିତା କୁଟା ଧରିକି ସମସ୍ତେ ସବୁ କାମ ଭାଗ ଦେଇଯାଇଛନ୍ତି। କେବଳ ତୋ କାମ ବାକି ଅଛି, କେବଳ ଝାଡୁ କରିବୁ।
ଆଜ୍ଞା, ମୁଁ କରିବି ଆଜ୍ଞା?
ହଁ।
ହଉ, ଠିକ ଅଛି, ମୋ ମାଇକିନା କରିବ ଆଉ।
ମାଇକିନା କରିବ?
ଆଜ୍ଞା।
ତାହେଲେ ଡାକିଦେ।
ଡାକିବି? ଡାକିବି?
ଡାକିଦେ।
ନବ ନବୀନ କୁନ୍ଦ ରଚନା ମନ୍ତର ଭବନ।
ଆସିବୁ ଡାକ ଶୁଣିଲ ତୋର ଡାକୁଅଛି ଗୁଣ ମଣିଲ ଡାକ ଶୁଣି। ସେ ଡାକୁଛ ଏତେ ରାତିରେ ଗୃହସ୍ଥ ମୋର ନାହିଁ, ମୁଁ ଯିବି କେ ଶାଶୁ ନଣନ୍ଦ
ନାଇଁ, ମତେ ମାରିଲା କି? ପଇସା ମାରିଲା ପଚ ବଜୁ କଣ ଆଗ ମାରିକି ଯାଏ କୁକୁର ମାର ମାର ମା, ମତେ ଛାଡି ତୋ ପିଲାମାନଙ୍କୁ ଖାଇଲ ମା।
ସନ୍ଧ୍ୟାରେ ଫୁଟି ସକାଳେ ଯା ଜହ୍ନି ଫୁଲ ବି।
ତୁ କଣ ଆଶ୍ଚର୍ଯ୍ୟ ମାରୁଛୁ ନା?
ଆଉ ବାଡ଼ିବିନି ଆଉ କଣ ଫୁଲ ତ ଦେଇ ପୂଜା କରିବି।
ହଁ, ହଉ, ଯାହା ତ ହେଲା ହେଲା, ଛାଡେ।
ଘରେ ବାଡ଼ିଶୁଆ ମତେ ବି ଆଡେ ଦିନୁ ପିଲା ଥିଲେ ଭୋଗ ବସରେ।
କହିଲେ ତ ମାରୁଛି।
ବାଡ଼ିବିନି କଣ କରିବି?
ଯାହା ପିନ୍ଧିଲେ ଅଧା ଛଡେଇ ଦେଲେ।
ହଁ, ସବୁ ଛାଡ଼ିଯିବ। ତାରେ ବାଡ଼ିଶୁଆ, ତୁ ଏତେ ଯାଏ କୁଆଡ଼େ ଯାଇଥିଲୁ?
ମୁଁ କୁଆଡ଼େ ଯାଇଥିଲି ତୁ ଜାଣିନୁ?
ମତେ କହିକି ଯାଇଥିଲେ ମୁଁ ଜାଣିଥାନ୍ତି।
ଜାଣିନୁ?
ନାଇଁ।
ହଁ, ତୁ ମୋ ମାଇକିନା ନା ଜାଣିନ ତୋ ମାଇକିନା?
କାହିଁ, ତୁ ଜାଣିନୁ କି?
ମୋ ମାଇକିନା ତୋତେ ବା କହିକି ଯାଇଥିଲି ତ।
ନାଇଁ। ଆଉ କୋଉ ମାଇକିନା କହିଥିଲୁ?
ଆଉ ତତେ କହିନି?
ନାଇଁ।
କହିଥିଲ ମୁଁ ନିଶା।
ଏ ବାଡ଼ିଶୁଆ, ତୋର ମନ ନଥିବ।
ଆରେ, କଲିକତା ଯାଇଥିଲୁ ନା?
କଲିକତା ଯାଇଥିଲୁ?
ହଁ।
କାହାକୁ ଯାଇଥିଲୁ?
ହଁ?
କାହାକୁ ଯାଇଥିଲୁ?
ତତେ କହିଥିଲି।
ମତେ କହିଥିଲୁ?
ହଁ।
ଆଉ କଲିକତା ଯାଇଥିଲେ କଣ ଆଣିଛୁ?
ଆଣିଛି।
କାଇଁ ଦେଖେଇଲୁ କଣ ଆଣିଛୁ?
ଯାହା ଯାହା କହିଥିଲି ଗୋଟି ଗୋଟିକି ଆଣିଛି।
ଦେଖିଲୁ କଣ ଆଣିଛୁ?
ଆଲୋ, ଏଇଠି ଦେଖ, କୁଣିଆ ମଧ୍ୟରେ ବସି।
ନାଇଁ, ମୁଁ ଏଇଠି ଦେଖିବି।
ଦେଖିବୁ?
ହଁ।
ମାଇକିନାଟା ତତେ ତୁ ଲାଜ ସରମ ନାହିଁ, ମୁଁ ଦେଖେଇଦେବି।
ହଁ, ଦେଖା କଣ ଆଣିଛୁ।
ଦେଖିବୁ?
ହଁ। ଆରେ ବାଡ଼ିଶୁଆ, ମୋର ଏଇଟା କଣ ହବ?
ହଁ। ଏଇଟା କଣ ତୁ କହିଥିଲୁ ପରା?
ଏଇଟା ଆଣିକି କହିଥିଲି।
ଆଉ କଣ କହିଥିଲୁ?
ଆଉ କଣ ଆଣିଛୁ?
ଆଣିଛି, ଆଉ ଯାହା ଆଣିଛି ବାହାର କରି ଦେଖିବୁ।
ଆଉ କଣ ଦେଖିଲୁ?
ଦେଖିବୁ?
ହଁ, ମୁଁ ଏଇଠି ଦେଖିବି।
ସରମ ଲାଗିଗଲା।
ନାଇଁ, କିଛି ଲାଗିବନି, ଦେଖା।
ଦେଖିବୁ ତ?
ହୁଁ। ଆରେ ବାଡ଼ିଶୁଆ।
ହ୍ୟାଲୋ, କଣ ବାଡ଼ିଶିଆ ବାଡ଼ିଶିଆ ହଉଛି? ଘରେ ଶୋଇବା କହୁନୁ।
ହଁ, ଘର ଶୁଆ।
ହଁ, ଏଟା କଣ ଯେ?
କଦଳୀ।
ଖାଇବୁ?
ନାଇଁ, ମୁଁ ଖାଇବିନି।
ଖାଇବୁନୁ?
ନାଇଁ।
ଗୋଟେ ଖାଇବୁ।
ନାଇଁ ନାଇଁ। ନାଇଁ, ରହିଯା, ନା।
ଭଲ ନାହିଁ?
ଖାଇବୁନୁ?
ନାଇଁ।
ଦେଇଦେବି?
ହଁ, ଦେଇଦେ।
ହଁ, ହଉ, ତତେ ଯଦି ଭଲ ଲାଗୁନି ନିଆଁରେ।
ଆଉ କଣ ଆଣିଛୁ?
ଆଁ?
ଆଉ କଣ ଆଣିଛୁ?
ଆଉ ଗୋଟେ ଜିନିଷ ଆଣିଛି।
ଆଣିଛୁ?
ହଁ।
ତାହେଲେ ଦେଖିଲୁ କଣ ଆଣିଛୁ?
ଦେଖିବୁ?
ହଁ। ଆରେ କଣ?
ଗୋଟେ ଜିନିଷଟା ଆଣିଥିଲି ଯେ।
କଣ ଆଣିଥିଲୁ?
ଆଲୋ, ଆଣିଥିଲି ଗୋଟେ ନେଉଳ ଛୁଆ, ହେଇଥିଲା ସେ କୌତୁକିଆ, ଗୋଡ଼ ଦିଟା ଟେକି ଠିଆ ହୋଇଥିଲା, ଗୋଡ଼ ଦିଟା ଟେକି ଠିଆ ହୋଇଥିଲା, ଧରୁ ଧରୁ ମାର ଡିଆ ଲୋ, ଧରୁ ଧରୁ ମାର ଡିଆ, ଧରୁ ଧରୁ ମାର।
ଆରେ ବାଡ଼ି ଛୁଆ, ମୋ ନେଉଳ କଣ ହବ?
ନେଉଳ?
ହଁ।
ନେଉଳ ପରା କହିଥିଲୁ।
ମୁଁ ନେଉଳ ଆଣିବାକୁ କହିଥିଲି।
ଆଉ?
ନିଜୁ ତ ବୋଧେ ଖାଇବାକୁ ନଥିବ, ନେଉଳ ପୁଣି ଆକୁ କହିଥିଲି ମୁଁ ଆଣିବାକୁ।
ଆଉ କଣ କହିଥିଲୁ? ମତେ ତ ନିଶାରେ କିଛି ଜଣା ପଡୁନି ଆଉ।
ଆଉ କିଛି ଆଣିନୁ?
ନାଇଁ, ଆଉ କିଛି ଆଣିନି।
କିଛି ପଇସା ବି ଆଣିନୁ?
ପଇସା ଆଣିଛି।
ଆଣିଛୁ?
ହଁ।
ହଁ, ରଖିଦେ, ଚୋର ଲାଗିବ।
ହଁ।
ହଁ। କଣ ପାଇଁ ଡାକିଲୁ କହିଲୁ?
ଆଜ୍ଞା କହିଲେ ଏଠି ହର ପାର୍ବତୀ ବିଜେ କରିବେ, ଜାଗାଟା ସଫା କରିବେ, ପଳେଇ।
ଯାହା ତ ଆଣିଛୁ ଆଣିଛୁ, ଆକୁ ସଫା କରି ତମକୁ ସରମ ନାହିଁ।
ଏ କହି କହି କଣ ମାରୁଛୁ?
ବାଡ଼ିବିନି ଆକୁ, ଫୁଲ ତ ଦେଇ ପୂଜା ନା, ମୁଁ ସଫା କରିବିନି।
ସଫା କରି ପଳା। ସଫା କରେ।
ନାଇଁ।
ଭଲ ହେଇଯାଉଛି ଘରେ।
ମୁଁ ସଫା କରିବିନି, କରିବିନି।